ସିଡନୀରେ ଆଶା ସଞ୍ଚାର କଲେ ବୋଲର। ପ୍ରଥମ ଇନିଂସରେ ଟିମ୍ କଙ୍ଗାରୁକୁ ମଧ୍ୟ ଝଟକା ଲାଗିଛି। 5 ୱିକେଟ୍ ହରାଇ ସାରିଲାଣି ଅଷ୍ଟ୍ରେଲିଆ। ଦଳୀୟ ସ୍କୋର 39 ଥିବାବେଳେ ଅଷ୍ଟ୍ରେଲିଆର ଚତୁର୍ଥ ୱିକେଟ୍ ଝଡ଼ିଥିଲା। 96 ରନ୍ ବେଳେ ଝଡ଼ିଥିଲା ପଞ୍ଚମ ୱିକେଟ୍। ଭାରତ ପ୍ରଥମ ଇନିଂସରେ ମାତ୍ର 185 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। କେବଳ ପନ୍ତ 40 ରନ୍ କରିଥିଲେ, ଅନ୍ୟ ସବୁ ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ମାରିଥିଲେ। ଅଷ୍ଟ୍ରେଲିଆ ମଧ୍ୟ ପ୍ରଥମ ଇନିଂସରେ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ଝଟକା ଦେଇଛନ୍ତି ଭାରତୀୟ ବୋଲର। ବୁମରା ଦୁଇଟି ୱିକେଟ୍ ନେଇଥିବା ବେଳେ ସିରାଜ ଦୁଇଟି ୱିକେଟ୍ ଓ ପ୍ରସିଦ୍ଧ କ୍ରିଷ୍ଣା ଗୋଟିଏ ୱିକେଟ୍ ନେଇଛନ୍ତି। ଆଉ 5 ୱିକେଟ୍ ନେଇ ଅଷ୍ଟ୍ରେଲିଆକୁ ପଛରେ ରଖିବାକୁ ଉଦ୍ୟମ କରିବ ବୁମରା ବାହିନୀ। ବ୍ୟାଟର ଫେଲ୍ ମାରିବା ପରେ ସିଡନୀ ପାଇଁ ଆଶା ବଢ଼ାଇଛନ୍ତି ବୋଲର। ଚଳିତ ବର୍ଡର ଗାଭାସ୍କର ସିରିଜ୍ରେ 2-1ରେ ପଛରେ ଥିବା ଟିମ୍ ଇଣ୍ଡିଆ 2-2ରେ ଟୁର୍ଣ୍ଣାମେଣ୍ଟ ଶେଷ କରିବାକୁ ଲକ୍ଷ୍ୟ ରଖିଛି। ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଅସିତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସିଡନୀ ଟେଷ୍ଟରେ ପ୍ରଥମ ଇନିଂସରେ ବ୍ୟାଟରମାନେ, ଭାରତୀୟ ଟିମ୍ର ବ୍ୟାଟରମାନେ ତ ପୁରାପୁରି ଫେଲ୍ ମାରିଲେ, କିନ୍ତୁ ବୋଲରମାନେ ଯେଉଁଭଳି ଭାବରେ କମାଲ କରି ଦେଖାଇଛନ୍ତି, ବୋଲରମାନଙ୍କଠୁ ଟିକେ ଆଶା ବଢ଼ିଛି କି ଯେ ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ ଟିମ୍କୁ ପଛରେ ପକାଇପାରେ ଭାରତ?
ଦେଖନ୍ତୁ ମ୍ୟାଡାମ, ବର୍ଷ ଆରମ୍ଭରୁ ଭାରତର ବ୍ୟାଟିଂ ବିପର୍ଯ୍ୟୟ ହେଇଥିଲା ଏବଂ ଭାରତର ଇନିଂସ 185 ରନରେ ସୀମିତ ରହିବା ଫଳରେ ଭାରତୀୟ ବୋଲର୍ସ ମାନଙ୍କ ଉପରେ ମାନେ ଗୁରୁ ଦାୟିତ୍ୱ ରହିଥିଲା, କିପରି ସେମାନେ ଷ୍ଟାର୍ଟ କରୁଛନ୍ତି। କାହିଁକି ନା ସିଡନୀ ଗ୍ରୀନ ଟର୍ଫ ୱିକେଟ ଉପରେ ମାନେ ବୋଲର୍ସ ମାନେ ତାଙ୍କର ଆଧିପତ୍ୟ ବିସ୍ତାର କରିଥିଲେ ଏବଂ ବ୍ୟାଟର୍ସ ମାନଙ୍କ ପାଇଁ ବ୍ୟାଟିଂ କରିବା ବଡ ସମସ୍ୟା ଥିଲା। ମାତ୍ର ଭାରତୀୟ ବୋଲର ମାନେ ଚମତ୍କାର ବୋଲିଂ ଆରମ୍ଭ କରିଥିଲେ ଆଉ କାଲି ସିନେମାଟିକ ଫିନିଶ କରିଥିଲେ ହଉଛି ଜସପ୍ରୀତ ବୁମରା, ଓଭରର ଶେଷ ବଲରେ ଆଉଟ୍ କରି ଖ୍ୱାଜାକୁ ଆଉଟ୍ କରିକିରି। ଆଜି ଯାହା ଜଣା ପଡୁଥିଲା ଯେ ଭାରତୀୟ ବୋଲର ମାନେ ମଧ୍ୟ ତାଙ୍କର ଆଧିପତ୍ୟ ବିସ୍ତାର କରିବେ ଏବଂ 100 ରନ୍ ମଧ୍ୟରେ ମାନେ ହଉଛି ପାଞ୍ଚଟି ୱିକେଟ ହରେଇଛି ଅଷ୍ଟ୍ରେଲିଆ। ଆଉ ଗୋଟିଏ ଓଭରରେ ସୁଯୋଗ ଦେଇଛନ୍ତି ଯେ କି ମାନେ ମହମ୍ମଦ ସିରାଜ ଦୁଇଟି ୱିକେଟ ନେଇଛନ୍ତି। ତାଙ୍କର ଷ୍ଟାର ବ୍ୟାଟର ହଉଛି ଟ୍ରାଭିସ ହେଡ୍ ଏବଂ କୋନଷ୍ଟାସଙ୍କ ୱିକେଟ ନେଇକିରି ଭାରତକୁ ସୁଯୋଗ ସୃଷ୍ଟି କରିଛନ୍ତି। ଜସପ୍ରୀତ ବୁମରା ଦୁଇଟି ୱିକେଟ ନେଇଛନ୍ତି। ଆଉ ଜସପ୍ରୀତ ବୁମରାଙ୍କର ମାନେ ଅଷ୍ଟ୍ରେଲିଆରେ ହରଭଜନ ସିଂ ଯୋଉ 32ଟି ୱିକେଟ ନେଇଥିଲେ, ତାକୁ ସେ କ୍ରସ୍ କରିଛନ୍ତି ଟୋଟାଲ ସିରିଜରେ 32ଟି ୱିକେଟ ନେଇକିରି। ତେଣୁକରି 31ଟି ୱିକେଟ ନେଇଥିଲେ ହରଭଜନ।
ସିଦ୍ଧୁ ମିଶ୍ର, ଯେମିତି ଆପଣ କହୁଛନ୍ତି 96 ରନ୍ରେ ପାଞ୍ଚଟି ୱିକେଟ୍ ଝଡ଼ିଛନ୍ତି ଅଷ୍ଟ୍ରେଲିଆ ଟିମ୍ର। ଭାରତ ମଧ୍ୟ ପ୍ରଥମ ଇନିଂସରେ ଭଲ ପ୍ରଦର୍ଶନ କରିନଥିଲା, ମାତ୍ର 185 ରନ୍ କରିଥିଲା। ଲାଗୁଛି ଆଉ ପାଞ୍ଚଟି ୱିକେଟ୍ ନେବାରେ ସକ୍ଷମ ହେବେ ଟିମ୍ ଇଣ୍ଡିଆର ବୋଲର ମାନେ? ଶୀଘ୍ର ଶୀଘ୍ର ନେବାରେ ସକ୍ଷମ ହେବେ, ପୁଣି ଗୋଟେ କମାଲ କରି ଦେଖାଇବେ କି ବୋଲର?
ନିଶ୍ଚିତ ରୂପେ ମାନେ ସବୁ କିଛି ଗୁରୁ ଦାୟିତ୍ୱ ରହୁଛି ହଉଛି ଜସପ୍ରୀତ ବୁମରା ଏବଂ ସିରାଜଙ୍କ ଉପରେ। ଯଦି ବା ପ୍ରସିଦ୍ଧ କ୍ରିଷ୍ଣା ପ୍ରାଇଜ ୱିକେଟ ନେଇଛନ୍ତି ହଉଛି ସ୍ମିଥଙ୍କର, 33 ରନ୍ ତାଙ୍କୁ ଆଉଟ୍ କରିଛନ୍ତି। ଗୋଟେ ଭଲ ମାନେ ପାର୍ଟନରସିପ ଡେଭଲପ କରୁଥିଲା ୱେବଷ୍ଟର ଓ ସ୍ମିଥଙ୍କ ମଧ୍ୟରେ, ତାକୁ ସେ ବ୍ରେକ୍ ଦେଇଛନ୍ତି, ଯାହା ଫଳରେ ଆଶା କରାଯାଉଛି ଯେ 150 ମଧ୍ୟରେ ସୀମିତ ରଖିବାକୁ ଚେଷ୍ଟା କରିବ ଭାରତ ଏବଂ 35 ରନ୍ର ଲିଡ୍ କଲେ, ଯାହା ଫଳରେ କି ମାନେ ଭାରତ ପାଇଁ ଏ ମ୍ୟାଚ୍ ହଉଛି ମାନେ ଇଜିଅର ହବ ହଉଛି ଇଏ କରିବା ପାଇଁ। ଆଉ ଗୋଟିଏ କଥା ଚର୍ଚ୍ଚାରେ ରହିଛି ବର୍ତ୍ତମାନ, ମାନେ ସବୁ ମାନେ ମାସ୍ ମିଡିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆରେ, ରୋହିତ ଶର୍ମାଙ୍କୁ ଡ୍ରପ୍ କରାଯାଇଛି ଯୋଉ, ତାପରେ ଭିନ୍ନ ଭିନ୍ନ ମତ ସବୁ ଆସିଛି, ଯାହା ଫଳରେ କି ତାର ସୁଯୋଗ ନେଇପାରିନି ଭାରତ। ରୋହିତ ଶର୍ମାଙ୍କୁ ଡ୍ରପ୍ କରିବାର ସୁଯୋଗ ମଧ୍ୟ କେ ଏଲ ରାହୁଲ ସେ ସୁଯୋଗ ମାନେ ନେଇପାରି ନାହାନ୍ତି।
ବିଲକୁଲ ସିତୁ ମିଶ୍ର, ଯେମିତି ଆପଣ କହୁଛନ୍ତି ସିଡନୀ ଆଶା ବର୍ତ୍ତମାନ ବଢ଼ିଛି, କିନ୍ତୁ ବୋଲରମାନଙ୍କ ପାଇଁ, କାରଣ ବ୍ୟାଟରମାନେ ତ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ। ପ୍ରଥମ ଇନିଂସରେ ମାତ୍ର 185 ରନ୍ରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍ ହୋଇଯାଇଥିଲା, କିନ୍ତୁ ଯେଉଁଭଳି ଭାବରେ ପାଞ୍ଚଟି ୱିକେଟ୍ ନେଇଛନ୍ତି ବୋଲରମାନେ, 96 ରନ୍ରେ ଅଷ୍ଟ୍ରେଲିଆ କରିଥିବା ବେଳେ ଆଉ ପାଞ୍ଚଟି ୱିକେଟ୍ ବାକି ଅଛି। ପୁଣି ଥରେ ବୁମରା ବାହିନୀ କିଛି ଗୋଟେ କମାଲ କରି ଦେଖାଇବେ ସେ ନେଇ ଆଶା ରହିଛି ଏବଂ ସିଡନୀ ଆଶା ଉଜ୍ଜୀବିତ ରହିଛି କେବଳ ବୋଲରମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସୀତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।